ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ରେସିପି ବନେଇବି। ଆଜି ମୁଁ ସହଜ ଓ ବହୁ କମ୍ ସମୟରେ ଅଟା ଚକୁଳି ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ଅଟା ଏଠି 200 ଗ୍ରାମ ନେଇଛି। ଅଳ୍ପ ଜିରା, ଅଳ୍ପ ପାନମଧୁରୀ, ଗୋଟେ ଚାମଚ ଚିନି ଏବଂ ତେଲ। ଆପଣ ଚାହିଁଲେ ଚିନିକୁ ସ୍କିପ୍ କରିପାରିବେ, ହେଲେ ଚିନି ପକାଇଲେ ତା'ର ଟେଷ୍ଟ ଟିକେ ଭଲ ଆସିଥାଏ ଚକୁଳିର। ଏବେ ଗୋଟେ ଜାଗା ଆଣିମା। ଏବେ ଅଟାକୁ ଆମେ ସେଥିରେ ଢାଳି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ, ଚିନି, ଜିରା, ପାନମଧୁରୀ। ଜିରା ପାନମଧୁରୀ ଟିକେ ପକାଇଲେ ତାର ଟେଷ୍ଟ ବହୁତ ଭଲ ଆସେ, ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ପାଣି ଆଣିମା। ଅଟାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ଅଟା ଆମର ଗୋଟା ଗୋଟା ନ ରହିବ। ଅଟାକୁ ଆମର ବେଟରକୁ ବେଶୀ ମୋଟା ବେଶୀ ପତଳା ବନେଇବେନି, ମିଡ଼ିୟମ୍ ସାଇଜ୍ ରଖିବେ, ମିଡ଼ିୟମ୍ ସାଇଜ୍ରେ ହିଁ। ମୁଁ ଏବେ ଭଲସେ ବେଟର ବନେଇ ନେଇଛି, ଦେଖନ୍ତୁ। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ବସେଇ ନେଇଛି ତାତିବା ପାଇଁ। ତାୱା ତାତି ଆସିଲେ ଆମେ ସେଥିରେ ତେଲ ଦେବା। ତେଲକୁ ଟିକେ ଏପଟ ସେପଟ କରିକି ବୁଲେଇ ନେବା। ଏବେ ଅଟାର ବେଟରକୁ ଆମେ ଏବେ ଅଳ୍ପ ଅଳ୍ପ କରିକି ଦେବା ଓ ଅଳ୍ପ ଅଳ୍ପ କରିକି ଗୋଲ ଧୀରେ ଧୀରେ ବନେଇବା, ନହେଲେ ଚକୁଳି ଆମର ଭଲସେ ବନିବନି। ଏବେ ଆମର ଚକୁଳି ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ କିଛି ତେଲ ବୁଲେଇ ନେବା। ଏମିତି ଲଗେଇ ନେଇକି ଆଉ ଗୋଟେ ସାଇଡ଼କୁ ଲେଉଟେଇ ନେବା। ଏବେ ଆମର ଚକୁଳି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହିପରି ଭାବରେ ଆମେ ସବୁ ଚକୁଳିକୁ ବନେଇ ନେବା, ଅଟା ଚକୁଳିକୁ। ଏବେ ଆମର ହେଇଯାଇଛି ଅଟା ଚକୁଳି। ଦେଖନ୍ତୁ, ଆପଣମାନେ ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣ ୟାକୁ ଡାଲମା, ସାମ୍ବର କି ଚଟଣି ସାଙ୍ଗରେ, ନଡ଼ିଆ ଚଟଣି ହେଉ, ଯେକୌଣସି ଚଟଣି ସାଙ୍ଗରେ ନେଇପାରିବେ। ମୁଁ ଏଠି ଗୋଟେ କଇଁଆ ଆଉ ଗୁଡ଼ରେ ଗୋଟେ ଖଟା ପାଣି ବନେଇଛି। ସେଥିରେ ଚକୁଳି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏଥିରେ ମୁଁ ସବୁ ଆଡ଼୍ କରିନେଇଛି, ଯାହା ରସୁଣ, କଞ୍ଚା ଲଙ୍କା ଏମିତି ସବୁ ଆଡ଼୍ କରିଛି। ଏଇ ରେସିପିଟି ମୁଁ ଆପଣଙ୍କୁ ଆଉ କେତେବେଳେ ବନେଇକି ଦେଖେଇ ନେବି। ଦେଖ, ଚକୁଳି ଆମର କେତେ ନରମ ବନିଛି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।